ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମେ ଇଟାଲୀ, ପରେ ଦୁବାଇ ଗସ୍ତ କରିବେ। ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜ୍ୟ ମୁଖ୍ୟ ଶାସନ ସଚିବ, 5ଟି ସଚିବ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ସଚିବ, ଖଣି ସଚିବଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ କାର୍ଯ୍ୟାଳୟ ଆବାସିକ କମିଶନର ମଧ୍ୟ ବିଦେଶ ଗସ୍ତ କରିଛନ୍ତି। ଇଟାଲୀର ରୋମ୍ ସହରରେ ମୁଖ୍ୟମନ୍ତ୍ରୀ ସାରା ଦେଶକୁ ଦେବେ ଓଡ଼ିଶା ପ୍ରଗତି ମଡେଲର ବାର୍ତ୍ତା। ଟଙ୍କିକିଆ ଚାଉଳରେ ଲୋକଙ୍କ ଆର୍ଥିକ ମେରୁଦଣ୍ଡର ଉନ୍ନତିର ଫର୍ମୁଲା। ଏଥିସହିତ ପ୍ରତ୍ୟେକ ବର୍ଷ ଓଡ଼ିଶାକୁ ଆସୁଥିବା ପ୍ରାକୃତିକ ବିପର୍ଯ୍ୟୟର କିଭଳି ରାଜ୍ୟ ସରକାର ମୁକାବିଲା କରୁଛନ୍ତି, ତାହାକୁ ନେଇ ନବୀନ ରଖିବେ ବାର୍ତ୍ତା। ଏଥିସହିତ ଇଟାଲୀରୁ ଫେରି ଦୁବାଇରେ ହେବାକୁ ଥିବା ପୁଞ୍ଜି ନିବେଶକଙ୍କ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବେ। ନବୀନଙ୍କ ବିଦେଶ ଗସ୍ତକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି।
10 ଦିନିଆ ବିଦେଶ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ମୁଖ୍ୟମନ୍ତ୍ରୀ ଇଟାଲୀ ଓ ଦୁବାଇ ଗସ୍ତ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ଇଟାଲୀ ଓ ଦୁବାଇ ଯିବେ। ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମରେ ଖାଦ୍ୟ ସୁରକ୍ଷାରେ ଓଡ଼ିଶାର ରୂପାନ୍ତରୀକରଣ ଯାତ୍ରା ଓ ବିପର୍ଯ୍ୟୟ ପରିଚାଳନା ଉପରେ ବାର୍ତ୍ତା ରଖିବେ ନବୀନ। ଭାଟିକାନ ସିଟିର ପୋପଙ୍କୁ ଭେଟିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏଥିସହ ବିଦେଶରେ ଥିବା ପ୍ରବାସୀ ଓଡ଼ିଆଙ୍କୁ ଭେଟିବେ। ଇଟାଲୀରୁ ଫେରି ଦୁବାଇରେ ପୁଞ୍ଜିନିବେଶକାରୀ ସମ୍ମିଳନୀରେ ଯୋଗଦେବେ। ବିଭିନ୍ନ ବଡ଼ ବଡ଼ ନିବେଶକଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀଙ୍କ ଏହି ବିଦେଶ ଗସ୍ତରେ ତାଙ୍କ ସହ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, 5ଟି ସଚିବ ଭିକେ ପାଣ୍ଡିଆନ, ଖାଦ୍ୟ ଯୋଗାଣ ସଚିବ, ଶିଳ୍ପ ସଚିବ, ନୂଆଦିଲ୍ଲୀ ଆବାସିକ କମିଶନର ମଧ୍ୟ ସାମିଲ ରହିବେ। ତେବେ ମୁଖ୍ୟମନ୍ତ୍ରୀଙ୍କ ବିଦେଶ ଗସ୍ତକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ବିଜେପିର ଅଭିଯୋଗ, ଖାଦ୍ୟ ନିରାପତ୍ତାକୁ ନେଇ ରାଜ୍ୟ ସରକାରଙ୍କ କୌଣସି ଭୂମିକା ନାହିଁ। ଏହା ସମ୍ପୂର୍ଣ୍ଣ ଭାବେ କେନ୍ଦ୍ର ସରକାରଙ୍କ ଯୋଜନା। ଏହାକୁ ନେଇ ନବୀନ କି ତଥ୍ୟ ରଖିବେ? ଅପରପକ୍ଷେ ସାଙ୍ଗରେ ବିଭାଗୀୟ ମନ୍ତ୍ରୀଙ୍କୁ ନ ନେଇ ନବୀନ ବିଦେଶ ଗସ୍ତ କରିବା ନିରର୍ଥକ। ଏହାର ଜବାବରେ ଶାସକ ଦଳ କହିଛନ୍ତି, ମୁଖ୍ୟମନ୍ତ୍ରୀ ସମସ୍ତ ବିଷୟରେ ତଥ୍ୟ ରଖିବା ପାଇଁ ସମର୍ଥ, ତେଣୁ ବିଭାଗୀୟ ମନ୍ତ୍ରୀ ଯିବା କୌଣସି ଆବଶ୍ୟକତା ନାହିଁ ବୋଲି ବିଜେଡି କହିଛି।
ଅପୋଜିସନ ପାର୍ଟି ବିଷୟରେ ଆମର ବହୁତ ସ୍ପଷ୍ଟ ମତ। ଏନି ହେଡ୍ ଅଫ୍ ଗଭର୍ଣ୍ଣମେଣ୍ଟ କୋଉଠିକି ବି ଯାଉଛନ୍ତି, ରାଜ୍ୟ ସ୍ତରରେ ହଉ ବା ରାଷ୍ଟ୍ରୀୟ ସ୍ତରରେ ହଉ, ଯଦି ବିଦେଶକୁ ଯାଉଛନ୍ତି ସେଟା ନିଜ ରାଜ୍ୟର ବା ନିଜ ଦେଶର ହିତରେ ହେବା ଉଚିତ। ତେଣୁ ଓଡ଼ିଶାର କୋଉ ହିତକୁ ସାଧନ କରିବା ପାଇଁ ସେ ଯାଉଛନ୍ତି, ସେ ନିଜେ ସେଇଟା ମୁଖ୍ୟମନ୍ତ୍ରୀ ବା ତାଙ୍କ ଦପ୍ତର ହିଁ ସ୍ପଷ୍ଟ କରିବା କଥା। ହଜାର ହଜାର କୋଟି ଟଙ୍କା ଟିକସ ଦାତାଙ୍କର ପଇସା ଓଡ଼ିଶା ସରକାର ଖର୍ଚ୍ଚ କରିକି ମେକ୍ ଇନ୍ ଓଡ଼ିଶା କରିଥିଲେ, ରୋଡ ଶୋ କରିଥିଲେ। ବାଙ୍ଗାଲୋର, ହାଇଦ୍ରାବାଦ, ଦିଲ୍ଲୀ ଭଳିଆ ଜାଗାରେ ତାଙ୍କର ମନ୍ତ୍ରୀ ଏବଂ ତାଙ୍କର ଅଫିସର ମାନଙ୍କୁ ମାସ ମାସ ସେଠି ବୁଲେଇଛନ୍ତି। ଓଡ଼ିଶାବାସୀଙ୍କ ପଇସାରେ ଟଙ୍କାଟେ ବି ପୁଞ୍ଜି ନିବେଶ ହେଇପାରିଲା ନାହିଁ। ଯେଉଁମାନେ ପୁଞ୍ଜି ନିବେଶକାରୀ ଓଡ଼ିଶା ଆସିଥିଲେ ସବୁ ଛତ୍ରଭଙ୍ଗ ଦେଇକି ସବୁ ଭାଗିକି ପଳେଇଲେ।
ଯେଉଁଭଳି ଭାବରେ କାମ କରିଛି ବାତ୍ୟା ବେଳେ, ବନ୍ୟା ବେଳେ ଯେଉଁଭଳି ଭାବରେ କାମ କରିଛି, ଲୋକଙ୍କୁ ସୁରକ୍ଷା ଯେଉଁଭଳି ଭାବରେ ଦିଆଯାଇଛି, ବିଶେଷ କରି ଲୋକ କିଭଳି ସୁରକ୍ଷିତ ରହିବେ, ଇଭାକୁଏସନ୍ ଯେଉଁଭଳି ଭାବରେ ହେଇଛି, ଯେଉଁଭଳି ଭାବରେ ସ୍ଥାନାନ୍ତରିତ କରାଯାଇ ଲୋକଙ୍କୁ ସୁରକ୍ଷା ଦିଆଯାଇଛି ଏବଂ ଯେଉଁଭଳି ସ୍ଥାନାନ୍ତରିତ ଯେଉଁ ଜାଗାକୁ କରାଯାଇଛି ସେଠି ଲୋକଙ୍କୁ ଯେଉଁ ପ୍ରକାର ସେବା ଯୋଗାଇ ଦିଆଯାଇଛି, ତାଙ୍କର ରହିବା, ଖାଇବା, ମେଡ଼ିସିନ, ପିଇବା ପାଣି ସବୁ ବ୍ୟବସ୍ଥା କରାଯାଇଛି, ସବୁ କଥା ଆଲୋଚନା କରିବେ। ସେ ଆଲୋଚନା କରିକି ଓଡ଼ିଶାର ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ହେଇଛି, ସାରା ଭାରତ ତାକୁ ମଡେଲ ବୋଲି ଭାବିଛି, ସବୁ ଅନ୍ୟ ରାଜ୍ୟମାନେ ଓଡ଼ିଶାକୁ ମଡେଲ ବୋଲି ଭାବିଛନ୍ତି ଏବଂ ସମସ୍ତେ ସେଇ ଲାଇନରେ କାମ କରୁଛନ୍ତି। ତେଣୁ ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ବିଦେଶରେ ଆଲୋଚନା କରିବେ। ସେମାନେ କମ୍ପ୍ଲେନ୍ କରୁଛନ୍ତି ତାଙ୍କର ଯେଉଁ ସରକାର ଯେଉଁ କାମ କରୁଛି ସେଇଟା ତାଙ୍କୁ ଭଲ ଦେଖାଯାଉଛି, ଆମ ସରକାର ଆମ ଦଳ ଯେଉଁଟା କରୁଛି ତାଙ୍କୁ ସେଇଟା ଖରାପ ଦେଖାଯାଉଛି। ସରକାର ଯଦି କିଛି ଭଲ କାମ କରିବାକୁ ଯାଉଛନ୍ତି ତାଙ୍କୁ ସେ ସମାଲୋଚନା କରୁଛନ୍ତି। ତେଣୁ ବିରୋଧୀ ଲୋକଙ୍କର ଦାୟିତ୍ୱ ହେଲା ସେ ବିରୋଧ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସବୁ କାମ ତାଙ୍କୁ ଖରାପ ଦେଖାଯାଉଛି, ସେ ଖରାପ କଥା ଚିନ୍ତା କରୁଛନ୍ତି। ବିରୋଧୀମାନେ ସବୁବେଳେ ଖରାପ କଥା ଚିନ୍ତା କରୁଛନ୍ତି, ସେ ଖରାପ କଥାରେ ହିଁ ରହିବେ।
2012 ମେ 24 ତାରିଖରେ ଶେଷ ଥର ପାଇଁ ବିଦେଶ ଗସ୍ତ କରିଥିଲେ ନବୀନ। ସେ ସମୟରେ ମେ 29 ତାରିଖରେ ପ୍ୟାରୀଙ୍କ ମିଡ୍ ନାଇଟ୍ ଅପରେସନ ପାଇଁ ଗସ୍ତ ଅଧାରୁ ଓଡ଼ିଶା ଫେରି ଆସିଥିଲେ। ସେବେଠାରୁ ଆଉ ବିଦେଶ ଗସ୍ତ କରିନଥିଲେ। ଦୀର୍ଘ 10 ବର୍ଷ ପରେ ପୁଣି ଥରେ ନବୀନଙ୍କ ଦ୍ୱିତୀୟ ଥର ପାଇଁ ବିଦେଶ ଗସ୍ତ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ଚନ୍ଦର ପାଇକରାୟଙ୍କ ରିପୋର୍ଟ, ଜି ମିଡିଆ।